ଗଜପତିରେ ମହାରାଷ୍ଟ୍ରର ବାଘ 2000 କିଲୋମିଟର ଚାଲି ଚାଲି ଆସି ଗଜପତିରେ ପହଞ୍ଚିଛି। ଗଣ୍ଡାହାତୀ ନିକଟ କୁମୁଳା ସିଂ ଗାଁ ଅଞ୍ଚଳରେ ମହାବଳ ବାଘ ଦୁଇଟି ଗାଈ ମାରି ଖାଇଥିବା ଅଭିଯୋଗ ହୋଇଛି। ବାଘକୁ ସୁରକ୍ଷା ଦେବା ସହିତ ଲୋକଙ୍କର ଯେପରି କ୍ଷତି ନ ହୁଏ, ସେଥିପ୍ରତି ବନ କର୍ମଚାରୀମାନେ ସଜାଗ ରହିଛନ୍ତି। ଟ୍ରାପ୍ କ୍ୟାମେରା ଲଗାଇବା ସହିତ ପାଟ୍ରୋଲିଂ ଜାରି ରହିଥିବା କହିଛନ୍ତି ବନ ଅଧିକାରୀ। ବାଘର ପାଦ ଚିହ୍ନ ଏବଂ ଟ୍ରାପ୍ କ୍ୟାମେରା ଫୁଟେଜ ଜାତୀୟ ୱାଇଲ୍ଡ ଲାଇଫ୍ ବିଭାଗକୁ ପଠାଇବା ପରେ ବାଘଟି ମହାରାଷ୍ଟ୍ର ବ୍ରହ୍ମପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ବାଘକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବନ ଅଧିକାରୀ କହିଛନ୍ତି।
ପୁରା ଇଣ୍ଡିଆରେ ଯେତିକି କ୍ୟାମେରା ଟ୍ରାପ୍ ଇମେଜେସ୍ ଗୁଡାକ ଅଛି, ସବୁ ଆମର NTCA, National Tiger Conservation Authority, ତାପରେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ India, ତାକୁ ପାଖରେ ସେଭ୍ କରାଯିବ। ଏ ଇମେଜ ଆମେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ ପଠାଇ ଦେଇଥିଲେ। ଏଇଟା ପଠାଇ ଦେଲା ପରେ ସେମାନଙ୍କର ଇନଭେଣ୍ଟ୍ରିରେ ସେମାନେ ଚେକ୍ କଲେ। ଚେକ୍ କଲା ପରେ ଆମ ଜାଗାରେ ବୁଲୁଥିବା ବାଘ 2021 ମସିହାରେ ମହାରାଷ୍ଟ୍ରରେ ରିପୋର୍ଟ ହେଇଥିଲା। ମହାରାଷ୍ଟ୍ରରେ କ୍ୟାମେରା ଟ୍ରାପ୍ ଇମେଜରେ ପଡିଥିଲା। ସେମାନେ ଦୁଇଟା କମ୍ପେୟାର କଲେ। କମ୍ପେୟାର କଲା ପରେ ଆମକୁ ଇନଫର୍ମେସନ ଦେଲେ, ଏଇଟା ଆଗରୁ 2021 ମସିହାରେ ମହାରାଷ୍ଟ୍ରରୁ ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ରିପୋର୍ଟ ହେଇଛି ବୋଲି।
ଚାରିଟା ଷ୍ଟେଟ୍ ସେଟା ଆମର କ୍ରସ୍ କରିକି ଆସିଛି ମହାରାଷ୍ଟ୍ର ରିଜର୍ଭ ଅଞ୍ଚଳରୁ, ଯେଉଁଟାକି ପାଖାପାଖି 2000 କିଲୋମିଟର ହେବ, କିନ୍ତୁ ଏରିଆଲ ଡିଷ୍ଟାନ୍ସରେ ପ୍ରାୟ ସେଟା 750ରୁ 800 କିଲୋମିଟର ହେବ। ଏବଂ ସେଇଟା ବର୍ତ୍ତମାନ ଦେଖାହେଇଛି ଯେ ସେ ଯେଉଁ ଆସିବାର କାରଣ ହେଲା, ସେ ତାର ଗୋଟେ ନୂଆ ଟେରିଟୋରି ଖୋଜୁଛି, ତାର ନୂଆ ଅଞ୍ଚଳ ଖୋଜୁଛି ତାର ନିଜର ବାସସ୍ଥାନ ପାଇଁ। ଏବଂ ସେ ଗୋଟେ ତାର ମେଟ୍, ଯେହେତୁ ମେଲ୍ ଟାଇଗରଟା ଆଉ ଫିମେଲ୍ ଟାଇଗର ପାଇଁ ର ସନ୍ଧାନ ମଧ୍ୟ ସେ ଆସିଯାଇଛି। ନାଇଁ, ଗତକାଲି ମଧ୍ୟ ଆମେ ପାଞ୍ଚଟି କ୍ୟାମେରା ଖଞ୍ଜିଥିଲୁ, କିନ୍ତୁ ଯେହେତୁ ତାର ବାଘର ଗତିବିଧି କେଉଁଠିକି ଏକ୍ଜାକ୍ଟ କେଉଁ ଜାଗାରେ ରହୁଛି ଜଣାପଡ଼ୁନାହିଁ, କିନ୍ତୁ କୌଣସି ଜାଗାରେ ପିକ୍ଚର ଆସିଲାନି।